ମହାଶିବରାତ୍ରି ଉପଲକ୍ଷେ ଶୈବପୀଠ ଚଳଚଞ୍ଚଳ। ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ବେଲଗୁଣ୍ଠା ବ୍ଲକର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହେବା ସହିତ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ବ୍ଲକର ଗାଙ୍ଗପୁର ସ୍ଥିତ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମନ୍ଦିର, ବୋରିର ସିଦ୍ଧେଶ୍ୱର ମନ୍ଦିର, ପାଲକଷଣ୍ଢର ନୀଳକଣ୍ଠେଶ୍ୱର ମନ୍ଦିର, କେବିରି ବ୍ରହ୍ମପୁର କେ ନୂଆଗଡ଼ର ଗୁପ୍ତେଶ୍ୱର, ନାଇକପଡ଼ା ବୈଦ୍ୟନାଥ, ବେଲଗୁଣ୍ଠା ଚନ୍ଦ୍ର କଳ୍ପେଶ୍ୱର, ଗୋବରାର ଉଗ୍ରେଶ୍ୱର ମନ୍ଦିର, ମେଇନ୍ ରୋଡ ଥିବା ଶ୍ରୀ ଶ୍ରୀ କପିଳେଶ୍ୱର ମନ୍ଦିର, କେବିରି ବ୍ରହ୍ମପୁରର ଗୁପ୍ତେଶ୍ୱର ମନ୍ଦିର, ନୂଆପଡ଼ା ବା ରାଇପଡ଼ା ବେଲଗୁଣ୍ଠାର ବାଲୁକେଶ୍ୱର ମନ୍ଦିର ସମେତ ବଡ଼ ସାଦରା, ଖଇରିପୁଟ, ଇନ୍ଦନପୁର, ସିଂହମର୍ଦ୍ଦନ, କ୍ଷତ୍ରିୟ ବରପୁର, ନୂଆପଡ଼ା ନାୟକପଡ଼ାର ବୈଦ୍ୟନାଥ, ଗୋଲାପଡ଼ାର ସ୍ୱପ୍ନେଶ୍ୱର ଆଦି ଶିବ ମନ୍ଦିରକୁ ସକାଳୁ ସକାଳୁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ମନ୍ଦିରଗୁଡ଼ିକରେ ଭୋରରୁ ନୀତିକାନ୍ତି ସହିତ ଦେବଦେବଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ସମୟ ବଢ଼ିବା ସହିତ ଗହଳି ମଧ୍ୟ ବଢ଼ିଥିଲା। ମନ୍ଦିରଗୁଡ଼ିକ ସମ୍ମୁଖରେ ପଳାଶ ଫୁଲ, ବେଲପତ୍ର, ଦୀପ ଜାଳି ପୂଜା ସାମଗ୍ରୀ ସହିତ ଛୋଟ ପିଲାଙ୍କ ପାଇଁ ଖେଳନା ସାମଗ୍ରୀର ବେପାର ବେଶ୍ ଜମିଥିଲା। ସନ୍ଧ୍ୟା ସମୟରେ ମନ୍ଦିରଗୁଡ଼ିକ ଆଲୋକମାଳାରେ ଝଲସିବା ସହିତ ମନ୍ଦିର ପରିସରରେ ଶହ ଶହ ଭକ୍ତ ଜାଗର ଦୀପ ଜାଳି ବସିଥିଲେ। ମନ୍ଦିରଗୁଡ଼ିକରେ ଭଜନ କୀର୍ତ୍ତନ, ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଥିବା ବେଳେ ମନ୍ଦିରଗୁଡ଼ିକରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବଡ଼ ଦୋଡ଼ଙ୍ଗର ଚନ୍ଦ୍ର କଳ୍ପେଶ୍ୱର ମନ୍ଦିର, ନୂଆଗଡ଼ର ଗୁପ୍ତେଶ୍ୱର, ଗୋବରା ଉଗ୍ରେଶ୍ୱର ଓ ବେଲଗୁଣ୍ଠା ଶିବ ମନ୍ଦିରର ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଛି। ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନ କରୁଥିବା ସହିତ ସମସ୍ତ ଶିବାଳୟରେ ମଧ୍ୟରାତ୍ରିରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଥିଲା। ମହାଶିବରାତ୍ରି ଉପଲକ୍ଷେ ଜାଗର ଯାତ୍ରାରେ ଗାଙ୍ଗପୁର ଗ୍ରାମର ପଦରାଇଶୁଣୀ ଓ ବଘାଡ଼ି ଗ୍ରାମର କଳାକାରଙ୍କ ଦ୍ୱାରା ଦୁଇ ପୁଞ୍ଜା ରାମାୟଣ ନାଟକ ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଛି। ବେଲଗୁଣ୍ଠାରୁ ଏ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।